ଉତ୍ତର ଓଡ଼ିଶାରେ ଏକ ପର୍ଯ୍ୟଟନ ବଳୟର ବିକାଶ ସହ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ତିନୋଟି ଜିଲ୍ଲାର ସାମାଜିକ ସଂଗଠନଗୁଡ଼ିକ ମିଳିତ ଭାବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିନୋଟି ସଂଗଠନ ପକ୍ଷରୁ ଏଭଳି ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ତାଡ଼ସାରୀ, ଡୋଗରା, ଉଦୟପୁର ବେଳାଭୂମି ସମେତ କ୍ଷୀରଚୋରା ଗୋପୀନାଥ, ଭୂଷଣ୍ଡେଶ୍ୱର ଶିବ ମନ୍ଦିର, ଚନ୍ଦନେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସମେତ ମୟୂରଭଞ୍ଜର ଶିମିଳିପାଳ, ଦେବକୁଣ୍ଡ, ଲୁଲୁଙ୍ଗ, ସୀତାକୁଣ୍ଡ, କେନ୍ଦୁଝର ଜିଲ୍ଲାର ଘଟଗାଁ ତାରିଣୀ, ସୀତାବିଞ୍ଜ ଗୁମ୍ଫା, ଖଣ୍ଡାଧାର ଓ ଘାଗରା ଭଳି ଜଳପ୍ରପାତକୁ ପର୍ଯ୍ୟଟନ ଋତୁରେ ଲୋକଙ୍କ ସୁଅ ଛୁଟୁଥାଏ। କିନ୍ତୁ ରାଜ୍ୟ ପର୍ଯ୍ୟଟନ ବିଭାଗ ମାନଚିତ୍ରରେ ଏହି ତିନୋଟି ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସବୁଠାରୁ ତଳ ସ୍ତରରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏସିଆ ମହାଦେଶର ସର୍ବବୃହତ ସାମରିକ ବିମାନ ଘାଟି ଭାବେ ପରିଚିତ ମୟୂରଭଞ୍ଜର ରାସଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ର ପୁନଃ ଉଦ୍ଧାର କରାଯାଇ ସେଠାରେ ଏକ ଯାତ୍ରୀ ବିମାନ ବନ୍ଦର ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଭଏସ୍ ଅଫ୍ ବାଲେଶ୍ୱରର ସଦସ୍ୟ ଅରିଜିତ ଘୋଷୱାଲ ଏବଂ କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ୍ ସନ୍ଦୀପ ପଟ୍ଟନାୟକ ପ୍ରମୁଖ ମିଳିତ ଭାବେ ଏ ସମ୍ପର୍କରେ ଦାବି ଉଠାଇଛନ୍ତି। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ବୃଦ୍ଧି ହେବା ସହ ନୂତନ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଆମେ ଏହି କଲ୍ୟାଣ ମଣ୍ଡପରେ ତିନି ଜିଲ୍ଲାର ନିଷ୍ପତ୍ତି ଅନୁସାରେ ତିନି ଜିଲ୍ଲାର ତିନି ଅଗ୍ରଣୀ ଅନୁଷ୍ଠାନ, ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ଏବଂ କେନ୍ଦୁଝରର କେନ୍ଦୁଝର ଡେଭଲପମେଣ୍ଟ ଫୋରମର ମିଳିତ ଆନୁକୂଲ୍ୟରେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଉତ୍ତର ଓଡ଼ିଶାର ପର୍ଯ୍ୟଟନର ବିକାଶ ଏବଂ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଆମେ ଯେଉଁ ନୂତନ ଫୋରମଟି ଆଜି ଗଠନ କରୁଛୁ, ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ, ତାର ଆଜି ଶୁଭ ଆରମ୍ଭ। ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଉତ୍ତର ଓଡ଼ିଶାବାସୀଙ୍କୁ ଏ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରୁଛି। ତତ୍ସଙ୍ଗେ ସଙ୍ଗେ ଆପଣମାନେ ପୂର୍ବ ପରି ଆଜି ଯେଭଳି ଭାବେ ଆମମାନଙ୍କୁ ସହଯୋଗ କରିଛନ୍ତି, ସେ ପାଇଁ ମୁଁ ଆପଣମାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କ ଜରିଆରେ ଉତ୍ତର ଓଡ଼ିଶାର ସାଧାରଣ ଜନତାଙ୍କ ମାଧ୍ୟମରେ ଆମେ ଏ ଆନ୍ଦୋଳନକୁ ଦୀର୍ଘତମ କରିବୁ ଏବଂ ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ଉପସ୍ଥାପନ ନ କରିଛୁ, ସେ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ତିନିଟା ଯାକ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ଅନେକ ସୁଯୋଗ ଅଛି। କିନ୍ତୁ ଆମ ସରକାର କେବଳ କଟକ, ପୁରୀ, ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ପର୍ଯ୍ୟଟନ ପାଇଁ କିଛି କରୁନାହାନ୍ତି, କେବଳ ସାଇନବୋର୍ଡ଼ ଲଗାଇ ଚାଲିଛନ୍ତି। ତେଣୁ ପର୍ଯ୍ୟଟନର କେମିତି ବିକାଶ ହେବ, ଯେମିତି କେଉଁଝରରେ ୱାଟରଫଲ୍ ଅଛି, ମୟୂରଭଞ୍ଜରେ ଶିମିଳିପାଳ ଅଛି, ବାଲେଶ୍ୱରରେ ଚାନ୍ଦିପୁର ଅଛି ଏବଂ ବିଭିନ୍ନ ମନ୍ଦିର ଅଛି, ତାର ବିକାଶ ହେଲେ ପର୍ଯ୍ୟଟକମାନେ ଆସିବେ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେ କଥା ସରକାର ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି କିମ୍ବା ବୈମାତୃକ ମନୋଭାବ ସୃଷ୍ଟି କରୁଛନ୍ତି। ଏଠି ପର୍ଯ୍ୟଟନ ବିକାଶ ପାଇଁ ଅର୍ଥର ଅଭାବ ନାହିଁ। ଯେମିତିକି କେଉଁଝରରେ ଆମେ ଏବେ ଚାପ ପ୍ରୟୋଗ କରିବା ପରେ କେଉଁଝରର ଟୁରିଜମ ଡେଭଲପମେଣ୍ଟ ପାଇଁ ସରକାର 8-9 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, କିନ୍ତୁ ବାଲେଶ୍ୱର, ଶିମିଳିପାଳ, ମୟୂରଭଞ୍ଜରେ ପର୍ଯ୍ୟଟନ ବିକାଶ ପାଇଁ କିଛି କରୁନାହାନ୍ତି। ତେଣୁ ଆମେ ତିନିଟା ଯାକ ଜିଲ୍ଲାର ପ୍ରତିନିଧି ଏକଜୁଟ ହେଇଛୁ। ଏବେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ। ଟୁରିଜମର ବିକାଶ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତାହେଲେ ଲୋକମାନେ ଖୁସି ହେବେ, ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସିବେ ଆଉ ଟୁରିଜମର ଅନଲିମିଟେଡ଼ ଡେଭଲପମେଣ୍ଟ ହେଇପାରିବ।